ଆଚ୍ଛା ପିଲାମାନେ, ତୁମମାନଙ୍କୁ ମୁଁ ଆଜିର ଏହି ଟେନ୍ସ କ୍ଲାସକୁ ସ୍ୱାଗତ କରୁଛି। ଗତ ଥର ଆମେ ଟେନ୍ସ, ବିଭିନ୍ନ ପ୍ରକାର ଟେନ୍ସ ସମ୍ପର୍କରେ ଆଲୋଚନା କରିଥିଲେ। ତତ୍ସହିତ ପ୍ରତ୍ୟେକ ଟେନ୍ସକୁ କେତୋଟି ଭାଗରେ ବିଭକ୍ତ କରିଛେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏଣୁ ଆଜି ଆମେ ଯେଉଁ ପ୍ରତ୍ୟେକ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରିଥିଲେ, ସେଇ ଚାରି ଭାଗ ଭିତରୁ ଆମେ ଆଜି ସିମ୍ପଲ ପ୍ରେଜେଣ୍ଟ ସମ୍ପର୍କରେ ଆଲୋଚନା କରିବା। ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଆମେ ଚାରି ଭାଗରେ ବିଭକ୍ତ କରିଥିଲେ, ଗୋଟେ ହେଉଛି simple present, present perfect, simple present, present continuous ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପରଫେକ୍ଟ, ତାପରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଣୁ ଆଜି ଆମେ ସେଇ ସିମ୍ପଲ ପ୍ରେଜେଣ୍ଟ ସମ୍ପର୍କରେ ଆଲୋଚନା କରିବା। ଏଣୁ ଏଇ ଯେଉଁ ଫର୍ମରେ ଥିବା ଓଡ଼ିଆ ବାକ୍ୟ ଗୁଡ଼ିକ ସବୁବେଳେ ଗୋଟେ ଆରମ୍ଭ ହେବାର ସୂଚନା ଦେଉଥାଏ, କିନ୍ତୁ ଶେଷ ହେବାର ସୂଚନା ଦେଉନଥାଏ। ଅର୍ଥାତ୍ ଯେଉଁ କାର୍ଯ୍ୟଟି ଆରମ୍ଭ ହୋଇଥାଏ, ତା ଆରମ୍ଭ ହେଉଥାଏ, ସେ ବାକ୍ୟ ସୂଚନା ଦେଉଥାଏ ଯେ କାର୍ଯ୍ୟଟି ଆରମ୍ଭ ହେଉଛି, କିନ୍ତୁ ତା ସରୁଛି କି ନାହିଁ ଜଣାପଡ଼େ ନାହିଁ। ସେହିପରି ଏଇ ବାକ୍ୟର ଏଇଥିରେ ଥିବା ଯେଉଁ ଓଡ଼ିଆ ବାକ୍ୟ ଗୁଡ଼ିକ, ମୁଁ ଯାଏ, ସେ ଖେଳେ, ଆମେ ପଢ଼ୁ, ଏଇ ବାକ୍ୟ ଗୁଡ଼ିକର ଓଡ଼ିଆ ବାକ୍ୟର ଶେଷରେ, ଏଇ ଫର୍ମ ଥିବା ଓଡ଼ିଆ ବାକ୍ୟର ଶେଷରେ ଆମର ଏଇ ଫର୍ମ ଥିବା ଓଡ଼ିଆ ବାକ୍ୟର ଶେଷରେ ଏ, ଅନ୍ତି, ଆନ୍ତି ଏଇଭଳି ଉଚ୍ଚାରିତ ହୁଏ। ସେ ଯାଏ, ସେମାନେ ପଢ଼ନ୍ତି, ସେମାନେ ଯାଆନ୍ତି, ସରି, ଏଇଭଳି ଭାବରେ ଆଲୋଚନା ହେଉଥାଏ, ଉଚ୍ଚାରିତ ହୁଏ। ଏଣୁ ଇଂଲିଶ ସେଣ୍ଟେନ୍ସର ଗୋଟିଏ କଥା ହେଉଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ପର୍ସନ କଥାଟି ପଢ଼ିଥିଲେ। ଏଣୁ ଯେଉଁ ପର୍ସନ କଥାଟି କହିଥିଲେ, ଇଂଲିଶ ସେଣ୍ଟେନ୍ସରେ ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କର୍ତ୍ତା ହୁଏ, ଆମେ ଜାଣିଛେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଉଛି ହି, ସି, ରାମ, ଗୋପାଳ, ମଦନ, ଆଉ ଯେତେ ରହିଗଲେ, ଅନ୍ୟ ଯେଉଁ ପାଞ୍ଚଟିକୁ ଛାଡ଼ିଦେଲା ପରେ ଆଉ ଯେତେ ଗୁଡ଼ିଏ ରହିଗଲେ, ସେମାନେ ହେଉଛନ୍ତି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଏଣୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯେତେବେଳେ କର୍ତ୍ତା ହୁଏ, ସେତେବେଳେ କ'ଣ ହୁଏ? ଯେତେବେଳେ କର୍ତ୍ତା ରୂପେ ବ୍ୟବହାର ହୁଏ, ସେତେବେଳେ ତାର ମେନ୍ ଭର୍ବରେ ଏସ୍ ବା ଇଏସ୍ ଯୋଗ ହୁଏ। କ'ଣ ଯୋଗ ହୁଏ ପିଲାମାନେ? ଏସ୍ ବା ଇଏସ୍ ଯୋଗ ହୁଏ। ଏହି ଫର୍ମରେ ଥିବା ବାକ୍ୟ ଗୁଡ଼ିକ ଚାଲୁଥିବା କାର୍ଯ୍ୟର ଆରମ୍ଭ ହୁଏ, ଶେଷ ହେବା ଜଣାପଡ଼େ ନାହିଁ। ମୁଁ ତୁମମାନଙ୍କୁ କହିସାରିଲିଣି। ଏଣୁ ଏହି କାର୍ଯ୍ୟଟି ଆରମ୍ଭ ହେଲା ଭଳି ଜଣାପଡ଼ୁଥିଲେ ମଧ୍ୟ କୋଉଠି ସରୁଛି ତାହା ଜଣାପଡ଼େ ନାହିଁ। ଏହି ଫର୍ମ ଥିବା ଯେତେ ଗୁଡ଼ିଏ ବାକ୍ୟ ଅଛି, ଇଂଲିଶ ବାକ୍ୟ ହଉ କି ଓଡ଼ିଆ ବାକ୍ୟ ହଉ, ସେ ଏଇଭଳି ଭାବରେ ଜଣାପଡ଼ିଥାଏ। ଏଣୁ ଆମେ ବର୍ତ୍ତମାନ ଏହି ଫର୍ମରେ ବାକ୍ୟ ଗୁଡ଼ିକୁ ଆମେ ଯେଉଁ ସାଧାରଣତଃ ଭାବରେ ଏ ତିନୋଟି ଭାଗରେ ବିଭକ୍ତ କରିଛେ, ଗୋଟେ ହେଉଛି ଆମର ଆଫର୍ମେଟିଭ ସେଣ୍ଟେନ୍ସ, ଅର୍ଥାତ ଅସ୍ତିବାଚକ ବାକ୍ୟ, ଆଉ ଗୋଟେ ହେଉଛି ପ୍ରଶ୍ନବାଚକ ବାକ୍ୟ, ଆଉ ଗୋଟେ ହେଉଛି ନାସ୍ତିବାଚକ ବାକ୍ୟ ବା ନେଗେଟିଭ ସେଣ୍ଟେନ୍ସ। ଏଣୁ affirmative sentence, interrogative sentence, negative sentence ମୁଁ ଏଠି ଲେଖିଦେଇଛି ତୁମ ପାଇଁ ସହଜ ହେବା ପାଇଁ ଏବଂ ଶୀଘ୍ର ଦେଖିବା ପାଇଁ। ଏଣୁ ତୁମେମାନେ ମଧ୍ୟ ଏହାକୁ ଦେଖିପାରିବ ଏବଂ ତୁମେ ଭିଡ଼ିଓକୁ ଜୁମ୍ କରି ମଧ୍ୟ ଦେଖିପାରିବ। ଏଇଠି ଆମେ ଗୋଟିଏ ଗୋଟିଏ ଛୋଟ ଛୋଟ ବାକ୍ୟ ନେଇଛେ। ଦେଖ ପିଲାମାନେ, ମୁଁ ଲେଖେ, I write. ବୁଝିହେଲା? କିନ୍ତୁ ତାକୁ ଯଦି ଆମେ ପ୍ରଶ୍ନବାଚକରେ କରୁଛେ, ତାହେଲେ କ'ଣ ହଉଛି? ମୁଁ ଲେଖେ କି? Do I write? ସେଇଭଳି ଆମେ ଯେତେବେଳେ ପରେ ଯାଉଛେ, ମୁଁ ଲେଖେ ନାହିଁ, I do not write. ବୁଝିଲା? ଏବେ ଆସୁଛି ଆମ୍ଭେମାନେ ନାଚୁ, We dance. ତାକୁ ଯଦି ଆମେ ପ୍ରଶ୍ନବାଚକ କରୁଛେ, ଆମ୍ଭେମାନେ ନାଚୁ କି? Do we dance? Do we dance? ସେଇଭଳି ଆମ୍ଭେମାନେ ନାଚୁ ନାହୁଁ, We do not dance. We do not dance. ଦେଖ ପିଲାମାନେ, ତାପରେ ହଉଛି ତୁମେ ପଢ, You read. ତୁମେ ପଢ କି? Do you read? ପ୍ରଶ୍ନବାଚକ ବାକ୍ୟରେ ଏଠି ଆମର ସବୁବେଳେ ଡୁ ଆଉ ଡଜ୍ ଲାଗିକିରି ପ୍ରଶ୍ନଟିଏ ତିଆରି ହଉଛି। ସେଇଭଳି ତୁମେମାନେ ପଢ, ତୁମେ ପଢ ନାହିଁ, You do not read. ସେଇଭଳି ଦେଖ, ତୁମେମାନେ ଖେଳ, You play. ତୁମେ ଜାଣିଛ ଯେ ୟୁ ହଉଛି ତୁମ୍ଭେ ଏବଂ ୟୁ ହଉଛି ତୁମ୍ଭେମାନେ। ତୁମେମାନେ ଖେଳ କି? Do you play? ସେମିତି ତୁମ୍ଭେମାନେ ଖେଳ ନାହିଁ, You do not play. ତାପରେ ଦଉଛି, ଏଇଠି ଆମର ଆସିଲା ଗୋଟେ ଇମ୍ପୋର୍ଟାଣ୍ଟ କଥା। ମୁଁ ତୁମକୁ କହିଥିଲି ଯେ ବୁଝେଇଲା ବେଳେ କହିଥିଲି।
ଯେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯେତେବେଳେ କର୍ତ୍ତା ହୁଏ, ସେତେବେଳେ ମେନ୍ ଭର୍ବରେ ଏସ୍ ବା ଇଏସ୍ ଯୋଗ ହୁଏ। ଏଇଠି ଦେଖ ପିଲାମାନେ, ମନେକର ଆମେ କହୁଛେ କ'ଣ? ହି ଗୋ ହେଉଛି ଏଠି ମେନ୍ ଭର୍ବ। ଏଣୁ ଗୋ ଦିହରେ ଇଏସ୍ ଯୋଗ ହୋଇକିରି, ଗୋ ସହିତ ଇଏସ୍ ଯୋଗ ହୋଇକିରି ହେଇଛି ହି ଗୋଜ୍। ସେ ଯାଏ କି? Does he go? କ'ଣ ହଉଛି ଏଠି? ସେ ଯାଏ କି? ଅନ୍ୟଠି ଯେତେବେଳେ ଆମର ଡୁ ଲାଗୁଛି, ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କର୍ତ୍ତା ହେଇଥିବାରୁ ଏଠି ଡୁ ନ ଲାଗି କ'ଣ ଲାଗୁଛି? ଡଜ୍ ଲାଗୁଛି। Does he go? ସେ ଯାଏ ନାହିଁ। He does not go. କ'ଣ ହଉଛି? ସେ ଯାଏ ନାହିଁ। He does not go. ଏଣୁ ପିଲାମାନେ ଭଲ କରି ମନେ ରଖିବ, କେବେ ଭୁଲ କରିବ ନାହିଁ ଯେ ଯେତେବେଳେ ଏପଟରେ ଡଜ୍ ଲାଗୁଛି, ଏଠୁ ଇଏ ଗୋଜ୍ ହବନି। ପିଲାମାନେ ସାଧାରଣତଃ ଭାବରେ ଏଇ ଭୁଲଟା କରିଥାନ୍ତି। ଆମେ ଦେଖୁ ଆଡ଼େ ଲେଖିଥିବେ ଡଜ୍, ସାଡ଼େ ଲେଖିଥିବେ ହି ଡଜ୍ not goes, କିନ୍ତୁ ଆଉ ଗୋଜ୍ ହବ ନାହିଁ, ସେଠି ହେଇଯିବ ଗୋ। କାରଣ ଆମେ ଏଇଠି ଚେଞ୍ଜ କରି ଦେଇଦେଲେ, ଡୁ ବଦଳରେ ଡଜ୍ ଲଗେଇଲେ, ୟେସ୍ ଲଗେଇଲେ। ସେଇଭଳି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କ୍ଷେତ୍ରରେ ଆଉ ଗୋଟେ ଆସୁଛି, ମିତା କହେ, Mita says. Mita କହେ କି? Does Mita say? Does Mita say? ସେଇଭଳି ମିତା କହେ ନାହିଁ, Mita does not say. ବୁଝିଲ ପିଲାମାନେ? ତାହେଲେ ଦେଖ, ଶେଷରେ ଆମେ ଦେଇଛେ ଯୋଉ ଥାର୍ଡ ପର୍ସନର ପ୍ଲୁରାଲ ନମ୍ବର ପାଇଁ ଆମେ ବ୍ୟବହାର କରୁଛେ କର୍ତ୍ତା କାହାକୁ ନା ସେମାନେ। ଆମେ ଜାଣିଛେ, ଆଗରୁ ପ୍ରଥମ ପର୍ଯ୍ୟାୟରେ ଆମେ ପଢିଥିଲେ। ଏଣୁ ସେମାନେ ଖାଆନ୍ତି, They eat. ସେମାନେ ଖାଆନ୍ତି କି? Do they eat? ସେଠି ଡଜ୍ ଲାଗିଲା ବେଳେ ଏଠି ଲାଗୁଛି କ'ଣ ପିଲେ? ଏଠି ଲାଗୁଛି ଡୁ। ସେମାନେ ଖାଆନ୍ତି କି? Do they eat? ସେମାନେ ଖାଆନ୍ତି ନାହିଁ। They do not eat. ଏବେ ପିଲାମାନେ, ଏଇ ଯୋଉ ଫର୍ମରେ ବାକ୍ୟ ଗୁଡ଼ିକ ଦେଇଛି, ଆମେ ତାକୁ ଭଲ ଭାବରେ ଜାଣିଲେ, ଚିହ୍ନିଲେ ଏବଂ ଆକୁ ମଧ୍ୟ ଆମେ ବ୍ୟବହାରରେ ଲଗାଉଛେ। ମୁଁ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ତୁମକୁ କହିଥିଲି ଯେ ଆମେ ଆକୁ କେମିତି ବ୍ୟବହାରରେ ଲଗାଇବା, ସେ କଥା ଟିକେ ମୋ ଭିଡ଼ିଓ ମାଧ୍ୟମରେ, ମୋ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ତୁମକୁ ଶିଖେଇବି। ଏଣୁ ଆମେ ତାର ବ୍ୟବହାର କଥାଟିକୁ ଆଲୋଚନା କରିବା। ଏଇଭଳି ସାଧାରଣ ଭାବରେ ଆମେ ଯଦି ଆକୁ ବ୍ୟବହାର କରି କଥାଟି ଆଲୋଚନା କରିବା, ତାହେଲେ ଆମେ ଯେକୌଣସି ବାକ୍ୟ ତୁମ ମନକୁ ନେଇପାରିବା। ମୁଁ ଭାତ ଖାଏ କି? Do I eat rice? Sita ଖେଳେ କି? କ'ଣ ହବ ପିଲେ? ତୁମେ ନିଶ୍ଚୟ କହିବ, Does Sita play? କାହିଁକି ନା ସୀତା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ସେଇଭଳି ସେମାନେ ଖାଉନାହାନ୍ତି, ତାହେଲେ କ'ଣ ହବ ପିଲାମାନେ? ସେମାନେ ରୁଟି ଖାଉନାହାନ୍ତି, ତାହେଲେ ଏଠି ଆମେ କ'ଣ କହିବା? They do not eat bread. ବୁଝିଲେ ପିଲାମାନେ? ଏଇ ଯେଉଁ ଆପ୍ଲିକେସନ ପାର୍ଟରୁ ଆମେ ମନକୁ କେତେ ଗୁଡ଼ିଏ ବାକ୍ୟ ନେଇକରି ଆକୁ ମଧ୍ୟ କରିପାରିବା। ଏହା ସହିତ ଆହୁରି ଗୋଟିଏ କଥା ତୁମକୁ ମୁଁ ତୁମର ଯେଉଁ ଟେକ୍ସଟ ବୁକ୍ର ସିକ୍ସ କ୍ଲାସର ଗୋଟିଏ ଘଟଣା ଦେଇଛି, ସେ ବହିଟିକୁର କିଛି ଅଂଶ ମୁଁ ତୁମ ପାଖକୁ ନେଉଛି, ଯେଉଁଟା ହେଉଛି ଆମର ଏଇଟା ତ ଆମେ ଜାଣିଲେ ତାକୁ କେମିତି ଆପ୍ଲାଏ କରିବା। ଏଣୁ ତୁମେମାନଙ୍କୁ ମଧ୍ୟ ମୁଁ ଶେଷରେ ଏଇ ଆମର ଯେଉଁ ସରି ଆସିବ ଏଇ ଭିଡ଼ିଓଟି, ସେତେବେଳେ ମଧ୍ୟ ତୁମକୁ କିଛି କାର୍ଯ୍ୟ ଦେବି, ସେତେବେଳେ ତାକୁ ତୁମେ ନେଇକରି ଘରେ କରିବ। ଗୋଟିଏ କୋଶ୍ଚିନ୍ ଦେଇଛି ଏଇ, What does the baby elephant? ଏଇଠି ଆମେ ଏବେ ମୁଁ ତାକୁ ଲିଭେଇ ଦେଉଛି। ତୁମେ ତ ଏଗୁଡ଼ିକ ଜାଣିଲ, କେମିତି ୟାର ଲକ୍ଷଣ କ'ଣ, ଇଏ କିଭଳି ଭାବରେ ବାକ୍ୟ ଗୁଡ଼ିକ ହୋଇଥାଏ, ସେଗୁଡ଼ିକ ତୁମେ ବୁଝି ସାରିଲେଣି। ଏବେ ଆମେ ଆସିବା ୟାର ଆପ୍ଲିକେସନ ପାର୍ଟଟିକୁ। ଆମେ କେମିତି ଆମ ଜୀବନରେ ବା ଆମ ବହିରେ ଆମର ଏଗୁଡ଼ିକ କେମିତି ବ୍ୟବହାର ହେଇଛି ଆଉ ଏଗୁଡ଼ିକ କେମିତି ଭାବରେ ବ୍ୟବହାର ହେଉଛି, ଆମେ ତାକୁ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଗୋଟିଏ କୋଶ୍ଚିନ୍ ତୁମ ବହିରେ ଦେଇଛି, What does the baby elephant do? ତାହେଲେ ଏଇଠି ଲକ୍ଷ୍ୟ କର ପିଲାମାନେ, What does the baby elephant? ତୁମ ବହିରେ ଏଇଟା ଷଷ୍ଠ ଶ୍ରେଣୀର ଗୋଟିଏ ବିଷୟ ଅଛି, ଯୋଉଟା ଏ ସ୍ପେଶିଆଲ ସ୍କୁଲ। ସେଇ ସ୍ପେଶିଆଲ ସ୍କୁଲର ବିଷୟଟିରେ ଗୋଟେ କୋଶ୍ଚିନ୍ ନମ୍ବର 4ରେ ଅଛି, What does the baby elephant, what does the baby elephant do? What does the baby elephant do when the trainer When the trainer raises a sugar cane, raises a sugar cane. ଦେଖ ପିଲାମାନେ, ଏଇଠି what does the does it ଲାଗିଲା କାହିଁକି ନା ଯେହେତୁ ଏଠି ବେବି ଏଲିଫ୍ୟାଣ୍ଟ ହେଉଛି କର୍ତ୍ତା, ତା ପୂର୍ବରୁ ଆମେ ଡଜ୍ ଲଗେଇଲେ। ଏଠି ଡୁ ଅର୍ଥ ହେଉଛି କରିବା। ଏଠି ଡୁଟା ଭର୍ବରେ ବ୍ୟବହାର ହେଇଛି। Does the what does the baby elephant do when the trainer raises a sugar cane? ତାହେଲେ ଏଠି ଯେତେବେଳେ ଟ୍ରେନର ହେଇଯାଉଛି କର୍ତ୍ତା, ସେତେବେଳେ ଦେଖ ପିଲାମାନେ, ଏଠି ଚେଞ୍ଜ ହେଇକିରି କେମିତି ହେଇଯାଉଛି କ'ଣ? ରେଜେସ୍। ଏଇ ଛୋଟିଆ କଥାଟିରୁ ତୁମେମାନେ ବୁଝିପାରୁଥିବ। ଏଇଭଳି ଅନେକ ଉଦାହରଣ କେବଳ ଯେ ଷଷ୍ଠ ଶ୍ରେଣୀ ବହିରେ ଦେଇଛି ତା ନୁହେଁ। ଆମ ଜୀବନ ଆରମ୍ଭ ଠାରୁ ଆମେ ଯେବେଠୁ ଇଂଲିଶ ଟେନ୍ସ ବ୍ୟବହାର କରି ଜାଣୁଛେ, ଆମ ଥ୍ରୁ ଆଉଟ୍ ଆୱାର ଲାଇଫ୍ ଯେତେବେଳେ ଆମେ ଇଂଲିଶ ବାକ୍ୟଟି ବ୍ୟବହାର କରୁଛେ, ଏଇଭଳି ଭାବରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଏସ୍ ବା ଇଏସ୍ ଲାଗୁଛି, ହ୍ୱେୟାରଏଜ୍ ଅନ୍ୟଠି ଲାଗୁନାହିଁ। ଏଣୁ ଆକୁ ଆମେ ଠିକ ଭାବରେ ବୁଝିବା ଦରକାର। ଆହୁରି ଗୋଟେ କ୍ୱେଶ୍ଚିନ୍ ଦେଇଛି, the baby elephant, then the trainer says "Salam." ତାହେଲେ ଏଠି ସେଜ୍ କାହିଁକି ହେଲା ନା ଦ ଟ୍ରେନର। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, the baby elephant then the trainer says "Salam." ଗୋଟିଏ ଆନ୍ସର ଦେଇଛି। What did the trainer say? ଯେତେବେଳେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, then what does the trainer say? What does the then what does the trainer say? ଦେଖ ପିଲାମାନେ, ଯେମିତି ମୁଁ କହୁଥିଲି ଡଜ୍ ଗୋ ହେଇଯାଉଛି, ସେମିତି what does the trainer say ଏଠି ହେଉଛି। ଲକ୍ଷ୍ୟ କର, ଏଠି then what does the trainer say? ଏଇଠି ଡଜ୍ ଲାଗିଲା କ'ଣ ପାଇଁ ନା ଯେହେତୁ ଏଠି କର୍ତ୍ତା ଅଛି ଟ୍ରେନର, ଯେ ଶିଖଉଛି, ଟ୍ରେନିଂ ତାକୁ ଦଉଛି। ଏଣୁ ପିଲାମାନେ, ଆକୁ ଆମେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ବହିରେ ମଧ୍ୟ କେମିତି ବ୍ୟବହାର ହେଇଛି ତାର ଗୋଟିଏ ଯୋଡ଼ିଏ ଉଦାହରଣ ମୁଁ ଦେଲି। ଏବେ ତୁମେ ଶହ ଶହ, ହଜାର ହଜାର, ଲକ୍ଷ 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 ସଂଖ୍ୟାରେ ଜୀବନ ସାରା ମଧ୍ୟ ଏଇଭଳି ଉଦାହରଣ ପାଇପାରିବ ଏବଂ କାହିଁକି ଏଭଳି ଚେଞ୍ଜ ହେଉଛି ତୁମେ ବୁଝିପାରିବ ଏବଂ ନିଜେ ମଧ୍ୟ ସେଇଭଳି ବ୍ୟବହାର କରିବ। ତାହେଲେ ତାର ଯଦି ଆନ୍ସରଟି ଆମେ ଲେଖିବା, the trainer says "Salam", then what does the trainer say ଆମେ କହିଲେ, ତାହେଲେ କ'ଣ ହେଉଛି ନା ଯଦି ତାର ଆନ୍ସର ଲେଖିବା, ଦେନ୍ ଦ ୟାର ଆନ୍ସରଟି ମୁଁ ଲେଖି ନାହିଁ, then the trainer says, then the trainer says "Salam", then the trainer says "Salam." ଏଠି ଦେଖ ପିଲାମାନେ, ସେଜ୍ଟା ଏଠି ହେଉଛି ଭର୍ବ। ତାହେଲେ ଟ୍ରେନର ପାଇଁ ଏସ୍ ଟି ଏଠି ଯୋଗ ହେଲା। ଯେମିତି ଆମେ ଏଠି କହୁଛୁ କହେବି, ଆମେ ଏଠି ଡଜ୍ ପାଖେ ସେ କହିଥିଲେ, ସେମିତି what does the Mita say, does Mita say? ଏଠି ଦେଇଛି ଦେନ୍ ଦ ଟ୍ରେନର ସେଜ୍। ଆନ୍ସରରେ ଆମେ ଗଲାବେଳକୁ ସେଜ୍ ହେଇଯାଉଛି। ଏଣୁ ଆମେ ଏହାର ୟୁଟିଲାଇଜ ମଧ୍ୟ ଜାଣିଲେ। ଦ୍ୱିତୀୟତଃ, ଏଇଭଳି ତୁମକୁ ମୁଁ କେତେ ଗୁଡ଼ିଏ କାମ ଦେଉଛି, ଯେଉଁଗୁଡ଼ିକ ଛୋଟ ଛୋଟ ବାକ୍ୟ କେତେ ଗୁଡ଼ିଏ ଦେଉଛି। ତୁମେ ଏଗୁଡ଼ିକ ଆସନ୍ତା ଥରକୁ ତୁମେମାନେ କରିକିରି ଆସିଥିବ ଏବଂ ଯେତେବେଳେ ଆମେ ପରବର୍ତ୍ତୀ ଶ୍ରେଣୀରେ ୟାକୁ ଆଲୋଚନା କରିବା, ସେତେବେଳେ ତୁମେ ଆକୁ ଶୁଣିବ। ତାର କ'ଣ ଆନ୍ସର ହେବ ନିଜେ ନିଜେ କରିଥିବ ଏବଂ ତାକୁ ତୁମେ କମ୍ପେୟାର କରିଦେବ। ବୁଝିଗଲା ପିଲାମାନେ? ଗୋଟିଏ ଗୋଟିଏ ବାକ୍ୟ ଲେଖ। ମଧୁ ଓଡ଼ିଆ ପଢ଼େ। ତାକୁ ତୁମେ ଘରେ ଟିକେ ବସି ପ୍ରାକ୍ଟିସ କରିବ, ନିଜେ କରିଥିବ। ଏଇଟା ତୁମର ପ୍ରାକ୍ଟିସ ୱାର୍କ। ଗୋପାଳ ଖାଏ ନାହିଁ। ଗୋପାଳ ଖାଏ ନାହିଁ। ଗୋପାଳ ରୁଟି ଖାଏ ନାହିଁ। ଆମେ ଆଉ ଟିକେ ଲଗେଇଦେବା। ଏଠି ଖାଏ ନାହିଁ ଖାଲି କରୁଥିଲେ, ଏଠି କରିବା ଗୋପାଳ ରୁଟି ଖାଏ ନାହିଁ। ସେମାନେ କ୍ଷୀର ପିଅନ୍ତି ନାହିଁ। ଆମ୍ଭେମାନେ ନାଚୁ କି? ଆମ୍ଭେମାନେ ନାଚୁ କି? ତୁମେ କଟକ ଯାଅ। ତୁମେ କଟକ ଯାଅ। ଗୋଟିଏ ଆସର୍ଟିଭ ଆଫର୍ମେଟିଭ ସେଣ୍ଟେନ୍ସ ଆମେ ଦେଇଛେ, ତୁମେ କଟକ ଯାଅ। ହେଲା। ତାହେଲେ ତୁମମାନଙ୍କୁ ସବୁ ଆଜିର ଏଇ କାର୍ଯ୍ୟକୁ ଶୁଣିବା ପାଇଁ ଧନ୍ୟବାଦ।